ମ୍ୟାଚ୍ ହାରିବା ପରେ ଭାରତକୁ ଛି। ସମାଲୋଚନା ପରେ ରୋହିତ ଶର୍ମାଙ୍କର ବଡ଼ ପଦକ୍ଷେପ। ନିଜ ଆଡୁ ଛାଡ଼ିଦେଲେ କପ୍ତାନୀ ପଦ। ପୁଣି ଥରେ ଭାଙ୍ଗି ଚୁରମାର ହୋଇଯାଇଛି ଭାରତର ବିଶ୍ୱକପ୍ ସ୍ୱପ୍ନ। କଙ୍ଗାରୁ ଦଳ ବିପକ୍ଷରେ ଚିତ୍ପଟାଙ୍ଗ ମାରିଥିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ହାରିବା ପରେ ଅନେକ ଖେଳାଳି ଦୁଃଖୀ ନଜର ଆସିଥିଲେ ଆଉ ଇମୋସନାଲ ହୋଇପଡ଼ିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ବିରାଟ ମଧ୍ୟ ପରାଜୟ ଦୁଃଖରେ ନିଜ ମୁହଁ ଦେଖାଇ ପାରିନଥିଲେ। ଦଳ ହାରିବାର କାରଣ ରୋହିତ ନିଜେ ବୋଲି କୁହାଯାଉଛି। ସେପଟେ ମହମ୍ମଦ ସିରାଜଙ୍କୁ ସମ୍ଭାଳିଥିଲେ ଜସପ୍ରୀତ ବୁମରା। ହେଲେ ରୋହିତ କୁଆଡ଼େ ନିଜ କପ୍ତାନୀ ପଦରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଲାଜରେ ସେ ସେମିତି ପଦକ୍ଷେପ ନେଇଥିବା କୁହାଯାଉଛି। ଆରମ୍ଭରୁ ସବୁ ମ୍ୟାଚ୍ ଜିତି ଶେଷ ମ୍ୟାଚ୍ ଏମିତି ହାରିବା ପରେ ଏବେ ସମସ୍ତେ ରୋହିତ ଶର୍ମାଙ୍କ ଉପରେ ଖପା। ସେଥିପାଇଁ ବିସିସିଆଇ ଖୁବ୍ ଶୀଘ୍ର ତାଙ୍କୁ ଅଧିନାୟକ ପଦରୁ ବିଦା କରିପାରେ, ନହେଲେ ଏଭଳି ପ୍ରଦର୍ଶନ ଦେଖାଇବା ପରେ ରୋହିତ ନିଜ ଆଡୁ ପଦ ଛାଡ଼ିପାରନ୍ତି। ମ୍ୟାଚ୍ ପରେ ରୋହିତ କହିଥିଲେ, ମ୍ୟାଚ୍ର ଫଳାଫଳ ଯଦିଓ ଆମ ସପକ୍ଷରେ ଗଲାନି, ହେଲେ ଆମେ ଜାଣିଛୁ କି ଆଜିର ଦିନ ଆମ ପାଇଁ ଭଲ ନଥିଲା। ମୋତେ ଟିମ୍ ଉପରେ ଗର୍ବ ଅଛି। ଯଦି ମୁଁ କହିବି, ତେବେ ଆମର ସ୍କୋର ଯଦି ଆଉ 20 କି 30 ରନ୍ ହୋଇଥାନ୍ତା, ତେବେ ଭଲ ହୋଇଥାନ୍ତା। ରାହୁଲ ଏବଂ ବିରାଟ ଯେତେବେଳେ ବ୍ୟାଟିଂ କରୁଥିଲେ, ସେତେବେଳେ ଲାଗୁଥିଲା କି ଆମେ 270 କିମ୍ବା 280 ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବୁ। ହେଲେ ଆମର ଲଗାତାର ଭାବରେ ୱିକେଟ୍ ଯାଇଥିଲା। ଏହାକୁ ବାଦ୍ ଦେଲେ ଅଷ୍ଟ୍ରେଲିଆ ଉପରେ ରୋହିତ କହିଥିଲେ, ଅଷ୍ଟ୍ରେଲିଆ ତିନୋଟି ୱିକେଟ୍ ହରାଇବା ପରେ ଏକ ବଡ଼ ପାର୍ଟନରସିପ୍ କରିଥିଲା। 240 ରନ୍ କରିବା ପରେ ଆମେ ଚାହୁଁଥିଲୁ କି ଆରମ୍ଭରୁ ଆମ ବୋଲର ୱିକେଟ୍ ନିଅନ୍ତୁ। ହେଲେ ଏବେ ସବୁ ଶ୍ରେୟ ଯାଉଛି ଟ୍ରେଭିସ୍ ଏବଂ ମାର୍ନସଙ୍କୁ, ଯେ ଆମକୁ ସମ୍ପୂର୍ଣ୍ଣ ଭାବରେ ଖେଳରୁ ବାହାର କରିଦେଲେ। ଏହାକୁ ବାଦ୍ ଦେଲେ ପିଚ୍ ଉପରେ ମଧ୍ୟ ମନ୍ତବ୍ୟ ରଖିଥିଲେ ରୋହିତ। ପିଚ୍କୁ ନେଇ ସେ କହିଥିଲେ, ମୋତେ ଲାଗିଲା କି ଲାଇଟିଂରେ ବ୍ୟାଟିଂ ପାଇଁ ୱିକେଟ୍ ଭଲ ଥିଲା। ଆମେ ଜାଣିଥିଲୁ ଯେ ଲାଇଟ୍ରେ ବ୍ୟାଟିଂ କରିବା ସହଜ ହେବ। ହେଲେ ଆମେ ଏଥିରେ କିଛି ବାହାନା ବନାଇବାକୁ ଚାହୁଁନଥିଲୁ। ଆମେ କରିନଥିଲୁ ଭଲ ବ୍ୟାଟିଂ, ସେଥିପାଇଁ ଆମର ଭଲ ସ୍କୋର ହୋଇପାରିନଥିଲା। ଫାଷ୍ଟ ବୋଲର ଆରମ୍ଭରୁ ତିନୋଟି ୱିକେଟ୍ ନେଲେ। ହେଲେ ଯଦି ଆମେ ଆଉ ଗୋଟିଏ ୱିକେଟ୍ ନେଇପାରିଥାନ୍ତୁ, ତେବେ କାହାଣୀ ହୁଏତ ଆଉ କିଛି ହୋଇଥାନ୍ତା। ହେଲେ ବିଜୟର ସବୁ ଶ୍ରେୟ ଯାଉଛି ହେଡ୍ ଏବଂ ଲାବୁସେନଙ୍କୁ। ତେବେ ଦର୍ଶକ ବନ୍ଧୁ, ଭାରତ ଫାଇନାଲ ମ୍ୟାଚ୍ ହାରିବା ପରେ ରୋହିତ ଅଧିନାୟକ ପଦରୁ ଇସ୍ତଫା ଦେଇଦେବା ଉଚିତ କି ନୁହେଁ? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.